ଫ୍ରାନ୍ସକୁ ମିଳିଲା ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ। 34 ବର୍ଷୀୟ ଗାବ୍ରିଏଲ୍ ଅଟ୍ଟାଲଙ୍କୁ ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ନିଯୁକ୍ତ କରିଛନ୍ତି। ଗାବ୍ରିଏଲ ଏବେ ଫ୍ରାନ୍ସର ଯୁବ ଓ ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ସେ ଫ୍ରାନ୍ସର ଶିକ୍ଷାମନ୍ତ୍ରୀ ଥିଲେ। 62 ବର୍ଷୀୟ ପ୍ରଧାନମନ୍ତ୍ରୀ ଏଲିଜାବେଥ ବୋର୍ନଙ୍କ ଇସ୍ତଫା ପରେ ଏହି ଯୁବ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ରେସ୍ରେ ଆଗରେ ଥିଲେ। ଏଥିସହ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ପ୍ରଥମ ପସନ୍ଦ ମଧ୍ୟ ଥିଲେ। ସୋମବାର ରାଷ୍ଟ୍ରପତି ଇମାନୁଏଲ ପ୍ରଧାନମନ୍ତ୍ରୀ ବୋର୍ନଙ୍କ ଇସ୍ତଫା ସ୍ୱୀକାର କରିଥିଲେ। ସେ ଏହି ପ୍ରଧାନମନ୍ତ୍ରୀ ପଦରେ 2 ବର୍ଷରୁ ମଧ୍ୟ କମ୍ ସମୟ ପାଇଁ ରହିଥିଲେ। ଏଲିଜାବେଥ ବୋର୍ନ ଦେଶର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ରାଷ୍ଟ୍ରପତି ମାକ୍ରୋନ ତାଙ୍କ ଦଳରେ ବଡ଼ ଧରଣର ଅଦଳବଦଳ କରିବା ନେଇ ଅନୁମାନ କରାଯାଉଥିଲା। ଏହି ଆକଳନ ଚାଲିଥିବା ସମୟରେ ଏଲିଜାବେଥ ନିଜ ଇସ୍ତଫା ଦେଇଥିଲେ। ତାଙ୍କ କାର୍ଯ୍ୟକାଳ ଆହୁରି 3 ବର୍ଷ ବାକି ଥିଲା, କିନ୍ତୁ ଅନେକ ବିବାଦୀୟ ନୀତି ଏବଂ ବିରୋଧ ଯୋଗୁଁ ମାକ୍ରୋନ ତାଙ୍କ ସରକାରଙ୍କ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହୁଁଥିଲେ। ତେଣୁ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା।